ଖଣି ଲିଜ୍ଧାରୀ ଇନ୍ଦ୍ରାଣୀ ପଟ୍ଟନାୟକଙ୍କ ପ୍ରତିନିଧିଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡିର ମାରାଥନ ଜେରା। ଇନ୍ଦ୍ରାଣୀ ପଟ୍ଟନାୟକଙ୍କ ପ୍ରତିନିଧି ତଥା ତାଙ୍କ ପୁଅ ଅନୁରାଗ ପଟ୍ଟନାୟକଙ୍କୁ ଇଡି ପକ୍ଷରୁ ଆଜି ପ୍ରାୟ 7 ଘଣ୍ଟା କାଳ ଜେରା କରାଯାଇଛି। ତେବେ ଇନ୍ଦ୍ରାଣୀ ପଟ୍ଟନାୟକ ଖଣି ନୁହେଁ, ତାଙ୍କ ନିଜସ୍ୱ କମ୍ପାନୀ ସମ୍ପର୍କରେ ପଚରାଯାଇଥିବା ସମସ୍ତ ତଥ୍ୟ ସେ ଇଡିକୁ ଦେଇଥିବା କହିଛନ୍ତି ଅନୁରାଗ। ପ୍ରଥମ ପର୍ଯ୍ୟାୟରେ ଖଣି ଲିଜ୍ଧାରୀ ଇନ୍ଦ୍ରାଣୀ ପଟ୍ଟନାୟକଙ୍କ ସମେତ ମୋଟ 10 ଜଣଙ୍କୁ ଇଡି ସମନ କରିଛି।
ଭୁବନେଶ୍ୱର ସ୍ଥିତ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅଫିସରେ ଖଣି ଲିଜ୍ଧାରୀ ଇନ୍ଦ୍ରାଣୀ ପଟ୍ଟନାୟକଙ୍କ ପ୍ରତିନିଧି ଅନୁରାଗଙ୍କୁ ପ୍ରାୟ 7 ଘଣ୍ଟା କାଳ ପଚରାଉଚରା କରିଥିଲେ ଇଡିର ଅଧିକାରୀ। ଅନୁରାଗ ଇଡିକୁ କିଛି ଡକୁମେଣ୍ଟ ବି ପ୍ରଦାନ କରିଛନ୍ତି। ଖଣି ସମ୍ପର୍କିତ ଆକାଉଣ୍ଟ ଓ ତାଙ୍କ ନିଜସ୍ୱ କମ୍ପାନୀ ସମ୍ପର୍କରେ ସେ ସମସ୍ତ ତଥ୍ୟ ଇଡିକୁ ଦେଇଥିବା ଅନୁରାଗ କହିଛନ୍ତି।
ଜଷ୍ଟ କିଛି ଆକାଉଣ୍ଟସ୍ ବିଷୟରେ ଷ୍ଟେଟମେଣ୍ଟ ପଚାରିଲେ, ଷ୍ଟେଟମେଣ୍ଟ ନୋଟ୍ କଲେ, ସେତିକି, ଆଉ କିଛି ନାହିଁ। ଇନ୍ଦ୍ରାଣୀ ପଟ୍ଟନାୟକରେ ମୁଁ ସେମିତି କିଛି ନଥିଲି। ଆମ ଅନ୍ୟ କମ୍ପାନୀରେ ମୁଁ ଗୋଟେ ଡାଇରେକ୍ଟର ଥିଲି, ସେଇ ବିଷୟରେ ମୁଁ ଆସିଥିଲି।
କୋଉ କମ୍ପାନୀ?
ଅଲ୍ ଟ୍ରେଡ୍ ଗୋଟେ କମ୍ପାନୀ ଅଛି, ସେଇ କମ୍ପାନୀ।
ସେଟା ମାନେ ସେଇ ସହିତ ଇଡି ସହିତ କଣ ଲିଙ୍କ ତାର?
ଇନ୍ଦ୍ରାଣୀଙ୍କ ସହିତ ତାର ଲିଙ୍କ କଣ? ଇନ୍ଦ୍ରାଣୀ ଯେମିତି ଏଲିଗେସନ ହଉଥିଲା ଯେ ବାହାରକୁ ପଇସା ଯାଇଛି, ବାହାରେ ବ୍ୟାଙ୍କରେ ବହୁତ ପଇସା ରଖାହେଇଛି।
ତା ସାଙ୍ଗରେ କିଛି ଲିଙ୍କ ନା। ମୁଁ ଜଷ୍ଟ ନର୍ମାଲ ଷ୍ଟେଟମେଣ୍ଟ ଯାହା ପଚାରିଲେ ସେତିକି କହିଥିଲି। ଏମିତି ସବୁ କିଛି କଥାବାର୍ତ୍ତା ହେଇନି। ଏଇଟା ନର୍ମାଲ ଷ୍ଟେଟମେଣ୍ଟ ଖାଲି ପାଇଁ ଡକେଇଥିଲେ, ସେଥିପାଇଁ ଆମେ ଥିଲୁ। ନର୍ମାଲ ଷ୍ଟେଟମେଣ୍ଟ, ତା ବିଷୟରେ କିଛି ନାହିଁ।
ଗତ 9 ତାରିଖରେ Sirajuddin mines, Indrani Patnaik mines, Triveni earth movers ଏବଂ ଚପୁଆ ବିଧାୟକ ସନାତନ ମହାକୁଡ଼ଙ୍କ ଘରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ରେଡ୍ କରିଥିଲା। ଏହାପରେ ଦୁଇ ଖଣି ସଂସ୍ଥା, ଟ୍ରାନ୍ସପୋର୍ଟ ଏଜେନ୍ସି କର୍ମକର୍ତ୍ତା ଏବଂ କିଛି ସରକାରୀ ଅଧିକାରୀଙ୍କୁ ଜେରା ପାଇଁ ସମନ ଜାରି କରିଥିଲା ଇଡି। ଗତ 9 ତାରିଖର ରେଡ୍ ଅକ୍ଟୋବରରେ ସେଣ୍ଟ୍ରାଲ ଏମ୍ପାୱାର୍ଡ କମିଟି ବା ସିଇସି ଦେଇଥିବା ରିପୋର୍ଟ ଆଧାରରେ ହୋଇଥିବା ଚର୍ଚ୍ଚା ହୋଇଥିଲା। ରିପୋର୍ଟରେ ସିରାଜୁଦ୍ଦିନ ଓ ଇନ୍ଦ୍ରାଣୀ ପଟ୍ଟନାୟକ ଖଣି ସହ ଅନେକ ଖଣିଙ୍କ କାରବାର ସମ୍ପର୍କରେ ଉଲ୍ଲେଖ କରାଯାଇଥିଲା। ଇଏ ହେଉଛି ସିଇସିଙ୍କ ରିପୋର୍ଟ। ରିପୋର୍ଟରେ ଉଲ୍ଲେଖ ଥିଲା ଯେ ଇନ୍ଦ୍ରାଣୀ ପଟ୍ଟନାୟକ ଏବଂ ସିରାଜୁଦ୍ଦିନ ମାଇନ୍ସର ରେଜିଂ କଣ୍ଟ୍ରାକ୍ଟର ଥିଲା Triveni earth movers private limited. Raising contract ପାଇଁ ଯେଉଁ ଦର ଧାର୍ଯ୍ୟ ହୋଇଛି ତାହା ଅନ୍ୟ ଖଣିରୁ ଉତ୍ତୋଳନ ତୁଳନାରେ ଅସାଧାରଣ ଭାବେ ଅଧିକ ଥିଲା। 2010ରେ OMC Kalinga commercial corporation limited ସହିତ ରେଜିଂ କଣ୍ଟ୍ରାକ୍ଟ କରିଥିଲା ଏବଂ ରେଜିଂ ଚାର୍ଜ ଥିଲା 51 ଟଙ୍କାରୁ 248 ଟଙ୍କା 40 ପଇସା ମଧ୍ୟରେ। ତେବେ ଫେବୃଆରୀ 24, 2013ରେ ଇନ୍ଦ୍ରାଣୀ ପଟ୍ଟନାୟକ ତ୍ରିବେଣୀ ଆର୍ଥ ମୁଭର୍ସକୁ ୱାର୍କ ଅର୍ଡର ଦେଇଥିଲେ ଏବଂ ରେଜିଂ ଦର ଯଥେଷ୍ଟ ଅଧିକ ଥିବା ରିପୋର୍ଟରେ ଉଲ୍ଲେଖ କରାଯାଇଥିଲା। ରିପୋର୍ଟରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଥିଲା, ରେଜିଂ କଣ୍ଟ୍ରାକ୍ଟ କେବଳ ସାଧାରଣ ବ୍ୟବସାୟିକ କାରବାର ବୋଲି ଧରାଯିବ ନାହିଁ। ଇଡି ହେଉଛି ଆର୍ଥିକ କାରବାର ସମ୍ପର୍କରେ ସ୍ୱତନ୍ତ୍ର ଭାବେ ତଦନ୍ତ କରୁଥିବା ଏକ ଏଜେନ୍ସି। ଏହା କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟର ରାଜସ୍ୱ ବିଭାଗ ଅଧୀନରେ ରହିଛି। Prevention of Money Laundering Act 2002 ଅନୁସାରେ ହେଉଥିବା ବିଭିନ୍ନ ଅପରାଧର ତଦନ୍ତ ହେଉଛି ଇଡିର ପ୍ରମୁଖ କାମ। ତେଣୁ ଇଡି ରେଡ୍ ପରେ ଏବେ ଜେରା ଆରମ୍ଭ ହୋଇଛି। ତେବେ ଆଗକୁ କିଏ ଜେରାର ସମ୍ମୁଖୀନ ହେଉଛନ୍ତି ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।